ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଆଜିର ଏ ଅନଲାଇନ୍ କ୍ଲାସ୍କୁ ମୁଁ ଦୀପକ କୁମାର ସ୍ୱାଇଁ ସ୍ୱାଗତ କରୁଛି। ପୂର୍ବରୁ ଆମେ ପଢ଼ିଥିଲେ ବାକ୍ୟ ଗଠନର ଗଠନାତ୍ମକ ରୂପ। ଆଜି ଆମେ ଦେଖିବା ବାକ୍ୟର ପ୍ରକାର୍ଯ୍ୟଗତ ରୂପ। ବାକ୍ୟର ପ୍ରକାର୍ଯ୍ୟଗତ ରୂପ କେତେ ପ୍ରକାର? 5 ପ୍ରକାର ଆମେ ପଢ଼ିଥିଲେ ଆଗରୁ। ପ୍ରଥମ ହେଉଛି କ'ଣ? ବିବୃତି ସୂଚକ ବାକ୍ୟ। ଦ୍ୱିତୀୟ ହେଉଛି ଆଦେଶ ବା ଅନୁରୋଧ ସୂଚକ ବାକ୍ୟ। ତୃତୀୟ ହେଉଛି ପ୍ରଶ୍ନ ସୂଚକ ବାକ୍ୟ। ଚତୁର୍ଥ ହେଉଛି ବିସ୍ମୟ ସୂଚକ ବାକ୍ୟ ଏବଂ ପଞ୍ଚମର ଅଛି ନାସ୍ତି ସୂଚକ ବାକ୍ୟ। ତାହେଲେ ଚାଲନ୍ତୁ ଆଜି ଆମେ ଦେଖିବା ବାକ୍ୟର ପ୍ରକାର୍ଯ୍ୟଗତ ରୂପ। ପ୍ରଥମେ ଦେଖିବା ବିବୃତି ସୂଚକ ବାକ୍ୟ। ବିବୃତି ସୂଚକ ବାକ୍ୟ କହିଲେ କ'ଣ ବୁଝିବା? ବିବୃତିର ଅର୍ଥ ହେଉଛି କ'ଣ? ବକ୍ତବ୍ୟ। ଯେକୌଣସି ଏକ ବିଷୟରେ ଆମ ମନକୁ ଯଦି ପ୍ରଶ୍ନ ଆସିଲା, ତାକୁ ଆମେ କ'ଣ ନିଜର ଭାବନାଟାକୁ ବାକ୍ୟ ମାଧ୍ୟମରେ ଆମେ ପ୍ରକାଶ କରୁଛନ୍ତି, ତାକୁ କୁହାଯାଏ କ'ଣ? ବକ୍ତବ୍ୟ। ଏ ବର୍ଷ ପ୍ରବଳ ଶୀତ ହୋଇଛି। ପ୍ରଥମ ବାକ୍ୟରେ ଲେଖାଯାଇଛି କ'ଣ? ଏ ବର୍ଷ ପ୍ରବଳ ଶୀତ ହୋଇଛି। ପ୍ରଥମ ବାକ୍ୟ ହେଉଛି କ'ଣ? ଏ ବର୍ଷ ପ୍ରବଳ ଶୀତ ହୋଇଛି। ଏହା କ'ଣ ଗୋଟେ ଆମର ମନର ଭାବନାଟାକୁ ପ୍ରକାଶ କରାଯାଇଛି। ପୁଣି ଖ ବାକ୍ୟରେ କ'ଣ ଅଛି? କବିମାନଙ୍କ ମଧ୍ୟରେ ସାରଳା ଦାସ ଆଦି କବି ଅଟନ୍ତି। ଆଦି କବିର ଅର୍ଥ କ'ଣ? ପ୍ରଥମ କବି ଯିଏ ସେ ହେଉଛନ୍ତି ଆଦି କବି। ଏଠାରେ କ'ଣ ମନର ଭାବନାଟାକୁ ପ୍ରକାଶ କରାଗଲା ବା ଗୋଟେ ବକ୍ତବ୍ୟ ଦିଆଗଲା କୌଣସି ଗୋଟେ ବିଷୟରେ। ପ୍ରଥମ ବାକ୍ୟରେ ଶୀତ ସମ୍ପର୍କରେ, ଦ୍ୱିତୀୟ ବାକ୍ୟରେ ସାରଳା ଦାସଙ୍କ ସମୟ ସମ୍ପର୍କରେ କ'ଣ କରାଯାଇଛି? ବକ୍ତବ୍ୟ ଦିଆଯାଇଛି। ତେଣୁକରି ଆମେ ଏଠାରେ କହିପାରିବା କ'ଣ? ନିର୍ଦ୍ଦିଷ୍ଟ ବିଷୟକ ବିବୃତି ବା ବକ୍ତବ୍ୟ ପ୍ରକାଶ କରୁଥିବା ବାକ୍ୟକୁ ବିବୃତି ସୂଚକ ବାକ୍ୟ ବୋଲି କୁହାଯାଏ। ମନେ ରଖିବ ସମସ୍ତେ, ନିର୍ଦ୍ଦିଷ୍ଟ ବିଷୟକ ବିବୃତି ବା ବକ୍ତବ୍ୟ ପ୍ରକାଶ କରୁଥିବା ବାକ୍ୟକୁ ବିବୃତି ସୂଚକ ବାକ୍ୟ ବୋଲି କୁହାଯାଏ। ନେକ୍ସଟ, ତାପରେ ଦେଖିବା ଅନୁରୋଧ ବା ଆଦେଶ। ଆଜ୍ଞା, ମୋତେ ଟିକେ ସାହାଯ୍ୟ କରନ୍ତୁ, ଘରଟାକୁ ସଫା କରିଦିଅ। ପ୍ରଥମ ବାକ୍ୟରେ କ'ଣ କରାଯାଇଥିଲା? ଅନୁରୋଧ କରାଯାଇଥିଲା। କିନ୍ତୁ ଦ୍ୱିତୀୟ ବାକ୍ୟରେ କ'ଣ କରାଯାଇଛି? ଆଦେଶ ଦିଆଯାଇଛି। ପ୍ରଥମ ବାକ୍ୟ ହେଉଛି କ'ଣ? ଅନୁରୋଧ ସୂଚକ। ଦ୍ୱିତୀୟ ବାକ୍ୟ ହେଉଛି ଆଦେଶ ସୂଚକ। ତେଣୁକରି ଅନୁରୋଧ ବା ଆଦେଶ ଭାବ ପ୍ରକାଶ କରୁଥିବା ବାକ୍ୟକୁ ଅନୁରୋଧ ବା ଆଦେଶ ସୂଚକ ବାକ୍ୟ ବୋଲି କୁହାଯାଏ। ମନେ ରହିଲା? ତାପରେ ଦେଖିବା ପ୍ରଶ୍ନ ସୂଚକ ବାକ୍ୟ। ପ୍ରଶ୍ନ ସୂଚକ ବାକ୍ୟ କ'ଣ? ତମେ କେବେ ଆସିଲ? ଆଜି କେତେ ତାରିଖ? ଏସବୁ କ'ଣ ଦୁଇଟି ଯାକ ବାକ୍ୟରେ, ପ୍ରଥମ ବାକ୍ୟରେ ସମୟ ଉପରେ ପ୍ରଶ୍ନ କରାଯାଇଛି, ଦ୍ୱିତୀୟ ବାକ୍ୟରେ ତାରିଖ ଉପରେ ପ୍ରଶ୍ନ କରାଯାଇଛି ନା ନାହିଁ? କୌଣସି ପ୍ରଶ୍ନର ସୂଚନା ପ୍ରଦାନ କରିଥିବା ବାକ୍ୟକୁ ପ୍ରଶ୍ନସୂଚକ ବାକ୍ୟ ବୋଲି କୁହାଯାଏ। ବହୁତ ସରଳ। କୌଣସି ପ୍ରଶ୍ନର ସୂଚନା ପ୍ରଦାନ କରିଥିବା ବାକ୍ୟକୁ ପ୍ରଶ୍ନସୂଚକ ବାକ୍ୟ ବୋଲି କୁହାଯାଏ। ତାପରେ କ'ଣ ଅଛି? ବିସ୍ମୟସୂଚକ ବାକ୍ୟ। ଯେତେବେଳେ ବିସ୍ମୟର ଭାବ ବା ଆଶ୍ଚର୍ଯ୍ୟର ଭାବ ପ୍ରକାଶ କରେ, ତାକୁ ବିସ୍ମୟସୂଚକ ବାକ୍ୟ ବୋଲି କୁହାଯାଏ। ବାପା ଏତେ ଟଙ୍କା ଦେଲେ, ସତରେ ତମେ ଆସିଛ? ଏସବୁ କ'ଣ ବାକ୍ୟରେ ବିସ୍ମୟ ବା ଆଶ୍ଚର୍ଯ୍ୟର ଭାବ ପ୍ରକାଶିତ ହୋଇଛି। ତେଣୁକରି ଏହି ବାକ୍ୟ ଗୁଡ଼ିକୁ କ'ଣ କୁହାଯାଏ? ବିସ୍ମୟସୂଚକ ବାକ୍ୟ ବୋଲି କୁହାଯାଏ। ବିସ୍ମୟ ଭାବ ପ୍ରକାଶ କରୁଥିବା ବାକ୍ୟକୁ ବିସ୍ମୟସୂଚକ ବାକ୍ୟ ବୋଲି କୁହାଯାଏ। ତାପରେ ଦେଖିବା ନାସ୍ତି ସୂଚକ ବାକ୍ୟ। ନାସ୍ତି ସୂଚକ ବାକ୍ୟ କହିଲେ କ'ଣ ବୁଝ? ଯାହାକି ନାହିଁର ସୂଚନା ଦେଉଥିବ। ଯେମିତିକି ଦେଇଛି ଉଦାହରଣ, ରୀତା ଦ୍ୱାରା ଏ କାମ କେବେ ବି ହେବ ନାହିଁ, ପ୍ରଥମ ବାକ୍ୟ। ଦ୍ୱିତୀୟ ବାକ୍ୟ କ'ଣ ଲେଖାଯାଇଛି? ତମର ନିୟମ ମୁଁ ପାଳିପାରିବି ନାହିଁ। ଉଭୟ ବାକ୍ୟରେ କ'ଣ ହୋଇଛି? ନାସ୍ତି ବା ନାହିଁର ସୂଚନା ମିଳୁଛି। ତେଣୁକରି ଏଗୁଡ଼ିକୁ କ'ଣ କୁହାଯାଏ? ନାସ୍ତିବାଚକ ବାକ୍ୟ ବୋଲି ବା ନାସ୍ତି ସୂଚକ ବାକ୍ୟ ବୋଲି କୁହାଯାଏ। ନାସ୍ତିର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ ନାସ୍ତି ସୂଚକ ବାକ୍ୟ ବୋଲି କୁହାଯାଏ। ମନେ ରହିଲା? ତାପରେ ତାର ପ୍ରଶ୍ନ ଉତ୍ତର କରିଦେବ। ବାକ୍ୟର କେତୋଟି ରୂପ ଅଛି? ଦୁଇଟି। ଗଠନ ରୂପ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାରର? ଦେଖିଲେ ଆମେ ଗଠନ ରୂପ ଦୃଷ୍ଟିରୁ କେତେ ପ୍ରକାରର? 4 ପ୍ରକାରର। ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ମିଶ୍ର ବାକ୍ୟ। ତାପରେ ଅର୍ଥ ପ୍ରକାଶ ବା ଭାବ ପ୍ରକାଶ ଦୃଷ୍ଟିରୁ ବାକ୍ୟକୁ କେତୋଟି ଭାଗରେ ବିଭକ୍ତ କରାଯାଇଛି? ସରଳ ବାକ୍ୟ କାହାକୁ କହନ୍ତି? ଜଟିଳ ବାକ୍ୟ କ'ଣ? ଯୌଗିକ ବାକ୍ୟ କହିଲେ କ'ଣ ବୁଝ? ଏସବୁ ପ୍ରଶ୍ନ ଉତ୍ତର ସମାଧାନ କରିଦେବ। ତାପରେ ଆମେ ନେକ୍ସଟ କ୍ଲାସ୍ ପଢ଼ିବା ବାକ୍ୟର ରୂପାନ୍ତର, ବାକ୍ୟକୁ କେମିତି ଆମେ ରୂପାନ୍ତର କରିବା।